ମୁଇଁ ମାତୃଶକ୍ତି ମିଶନର ସେକ୍ରେଟାରୀ। ଆମେ 2 ବର୍ଷ ହେଲା ବହୁତ ଷ୍ଟ୍ରଗଲ୍ କରୁଛୁ ମାଆମାନକେ କେମିତି ସେମାନେ ମାନେ ନିଜ ନିଜର ପରିଚୟ ପାଇପାରିବେ, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନେ ତାଙ୍କର୍ ନିଜର ଖର୍ଚ୍ଚ ନିଜେ ଉଠେଇ ପାରିବେ। ସେଥିଲାଗି ଆମେ ତାଙ୍କର୍ ଲାଗି 2 ବର୍ଷ ହେଲା ଲଢ଼େଇ କରୁଛୁ। ସେ ଲଢ଼େଇରେ ଆମେ ଆଜି ଉପକୃତ ହେଇଛୁ। ସେଥିଲାଗି ଆମେ ବହୁତ ଧନ୍ୟବାଦ ମନେ କରୁଛୁ ଆଉ ଆମର MD ସାର୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ। ସେ ଆମକୁ ବହୁତ ଆଗକୁ ନେବାକୁ ଯାଉଛନ୍ତି। ଆଉ ଏବେ ମାଆମାନଙ୍କୁ ଆମେ ମନ୍ଥଲି ଇନକମ୍ ଦେବା ପାଇଁ ଆମେ ଚାହୁଁଛୁ। ଆଉ ସେଥିପାଇଁ ଆମେ ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆଜି ତାଙ୍କୁ ଆମେ ଡାକିଥିଲୁ ଚିଫ୍ ଗେଷ୍ଟ ହିସାବରେ। ଆଉ ଆମର ସେ ସବୁ ସକ୍ସେସ୍ ହେଇଛି। ସେଥିଲାଗି ଆମେ ସାର୍ଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ତେବେ ଆଜିର ଆଭିମୁଖ୍ୟ ମିଟିଂର ଟିକେ କହିବେ ସାର୍।
ମୋ ନାଁ ହେଉଛି ସାମନ୍ତ କୁମାର ସାହୁ, ଡାଇରେକ୍ଟର ଆମର ଓଡ଼ିଶା ମାତୃଶକ୍ତି ମିଶନ। ଆଉ ଆଜିର ଆମର ଯେଉଁ ଆଭିମୁଖ୍ୟ ଥିଲା ମାତୃ ସମ୍ମିଳନୀ 2025 ହେମଗିରି ପାଇଁ। ତ ଆଜିର ଯେଉଁ ସମାଜରେ ମାଆମାନଙ୍କର ଯେଉଁ ସଶକ୍ତିକରଣ ଓ ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ଆମର ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି, ମୁଖ୍ୟ ଲକ୍ଷ୍ୟ ଅଛି, ତାକୁ ସମାଜର ମୁଖ୍ୟ ଧାରାରେ ପକାଇବା ପାଇଁ ଆଉ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ପାଇଁ ଏଇ ଟ୍ରେନିଂ ବା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ଏହାଦ୍ୱାରା କ'ଣ ଉପକୃତ ହେବେ ବୋଲି ଆପଣ ଆଶା କରୁଛନ୍ତି?
ଏହାଦ୍ୱାରା ଆମର ଦେଖନ୍ତୁ, ଏବେ ହେମଗିରି ବ୍ଲକରେ ଯେଉଁ ମାଆମାନେ ଅଛନ୍ତି, ସେମାନେ ତାଙ୍କର ଆର୍ଥିକ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବିଭିନ୍ନ ପ୍ରକାର ସ୍କୋପ୍ ରହିଛି, କିନ୍ତୁ ତାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରୁନାହୁଁ। ଆଉ ଆମ ପାଖରେ ଯେଉଁ CSR fund ଅଛି, DMF fund ଅଛି, ତାକୁ ପ୍ରପର୍ ଇମ୍ପ୍ଲିମେଣ୍ଟେସନ୍ କରିବା ଦିଗରେ ଆମେ ସହାୟକ ହୋଇପାରିବ ଓଡ଼ିଶା ମାତୃଶକ୍ତି ମିଶନ।
ଆଜ୍ଞା, ପରିଚୟ ଦେବେ ମ୍ୟାଡ଼ାମ୍।
ମୋ ନାଁ ହେଉଛି ପ୍ରଭାସିନୀ ସେଠ। ମୁଁ ହେମଗିରି ବ୍ଲକର ମାତୃ ସମ୍ମିଳନୀ ମିଶନର, ମାତୃଶକ୍ତି ମିଶନର ମୁଁ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି। ଆଉ ମୁଁ ସବୁ ମାଆମାନଙ୍କୁ ନେଇକରି, ଆମର ଟୋଟାଲ୍ ହେମଗିରି ବ୍ଲକର ମାଆମାନଙ୍କୁ ନେଇକି ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ପାଇଁ ମୋର ଏଇଟା ବହୁତ ବିରାଟ ପ୍ରୟାସ ଚାଲିଛି। ଆଉ ମୁଁ ସବୁବେଳେ ମାଆମାନଙ୍କୁ ଏକତା ରଖିକି ମୁଁ ସବୁମାନଙ୍କ ମାଆମାନଙ୍କର ସାହାଯ୍ୟ ହିଁ ଚାହୁଁଛି।